ଜୟ ଜଗନ୍ନାଥ। ମୁଁ ଉଦିତ। ହଁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଶୁଣାଇବାକୁ ଯାଉଛି ଏକ ଭୟାନକ ତଥା ରୋମାଞ୍ଚକର କାହାଣୀ। ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ, ଭୂତ ପ୍ରେତମାନଙ୍କ ଉପସ୍ଥିତ ଜାଗାକୁ ଯାଇ କ୍ୟାମେରାରେ କଏଦ କରି ଏକ୍ସପ୍ଲୋର କରିବାର ଫ୍ୟାସନ୍ ଖୁବ୍ ମାତ୍ରାରେ ମାତିଛି। କିନ୍ତୁ ହୁଏତ ସେମାନଙ୍କୁ ଜଣା ନାହିଁ, ଭୂତ, ପ୍ରେତ, ବେତାଳ, ଡାହାଣୀ, ଚିରୁକୁଣି, ବ୍ରହ୍ମରାକ୍ଷସ ଏମାନେ ସବୁ ଗୋଟେ ଗୋଟେ ଅଶରୀର। ତମେ ଏମାନଙ୍କୁ ଏକ୍ସପ୍ଲୋର କରିବ? ଏକ୍ସପ୍ଲୋର ନୁହଁ ତ ତମେ ଏମାନଙ୍କୁ ଚ୍ୟାଲେଞ୍ଜ କରୁଛ। ମନେ ରଖନ୍ତୁ, ଏହାର ପରିଣାମ ମହଙ୍ଗା ହେଇପାରେ। ଠିକ୍ ଏହିପରି ଏକ କାହାଣୀ, କାହାଣୀ ନୁହଁ, ରମ୍ଭାପଲ୍ଲୀ ଗ୍ରାମରେ ଘଟିଥିବା ଏକ ସତ୍ୟ ଘଟଣା ଆପଣମାନଙ୍କ ସାମ୍ନାରେ ଶୁଣାଇବାକୁ ଯାଉଛି। ଚାଲନ୍ତୁ, କାଳ ବିଳମ୍ବ ନ କରି କାହାଣୀଟିକୁ ଆରମ୍ଭ କରିବା। ରମ୍ଭାପଲ୍ଲୀ କେନ୍ଦୁଝର ନିକଟସ୍ଥ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରାମର ଲୋକ ମୁଖ୍ୟତଃ ଚାଷ ଆଉ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଦିନରେ ନିଜ ନିଜର କାମ, ସନ୍ଧ୍ୟା ହେଲେ ନିଜ ନିଜ ଘରେ ଶୋଇ ପୁଣି ପରଦିନର ସୂର୍ଯ୍ୟୋଦୟକୁ ଅପେକ୍ଷା କରନ୍ତି, କାରଣ ଏଠି ରାତିରେ ବାହାରିବା ମନା। ପ୍ରାୟ 10 ବର୍ଷ ତଳର କଥା। ତିନି ବନ୍ଧୁ କେନ୍ଦୁଝର ନିକଟସ୍ଥ ଘଟଗାଁ, ବଡ଼ ଘାଗରା, ସାନ ଘାଗରା ବୁଲିବା ନିମନ୍ତେ ଯାଇଥିଲେ। ବୁଲିସାରି ମନସ୍ଥ କଲେ ରମ୍ଭାପଲ୍ଲୀର ଭୂତିଆ ଶ୍ମଶାନକୁ ଏକ୍ସପ୍ଲୋର କରିବା ପାଇଁ। ଏମାନେ ଜାଣିନାହାନ୍ତି ଏମାନେ କେଡ଼େ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଭୂତ ପ୍ରେତ ଅଶରୀରମାନଙ୍କୁ ଏକ୍ସପ୍ଲୋର, ଆଜିକା ଜମାନାର ଲୋକ ନା, କହିବ କିଏ? ଏମାନେ କ'ଣ ଶୁଣିବେ? ସନ୍ଧ୍ୟା 6ଟା ବାଜି 30 ମିନିଟ୍ ହୋଇସାରିଥିଲା। ତିନି ବନ୍ଧୁ ଗାଡ଼ିରେ ବସି ରମ୍ଭାପଲ୍ଲୀ ଆଡ଼କୁ ଅଗ୍ରସର ହୋଇ ଚାଲିଲେ। କିଛି ସମୟ ଅତିକ୍ରମ ପରେ ଗାଡ଼ି ରମ୍ଭାପଲ୍ଲୀରେ ଲାଗିସାରିଥିଲା। ରମ୍ଭାପଲ୍ଲୀର ଗ୍ରାମର ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ତିନି ବନ୍ଧୁ ଶ୍ମଶାନ ଆଡ଼କୁ ଆଗେଇ ଚାଲିଲେ। ଗାଡ଼ି ଯାଇ ଶ୍ମଶାନ ସାମ୍ନାରେ ଲାଗି ସାରିଥିଲା। ତିନି ବନ୍ଧୁ ଶ୍ମଶାନ ଭିତରକୁ ପ୍ରବେଶ କରିବା ସମୟରେ ହଠାତ୍ ପଛରୁ ଏକ ଶବ୍ଦ ଶୁଭିଲା। ରୁହ, କିଏ ତମମାନେ? ଏତେ ରାତିରେ କ'ଣ କରୁଛ? ତିନି ବନ୍ଧୁ ପଛକୁ ବୁଲି ଦେଖନ୍ତି ତ ଶ୍ମଶାନ ରକ୍ଷକ ଟର୍ଚ୍ଚ ଆଉ ଠେଙ୍ଗା ଧରି ଠିଆ ହେଇଛି। ତିନି ବନ୍ଧୁଙ୍କ ଭିତରୁ ଜଣେ କହିଲେ, ଆକ୍ଚୁଆଲି ଆମେ ରମ୍ଭାପଲ୍ଲୀ ଶ୍ମଶାନ ବିଷୟରେ ବହୁତ କିଛି ଶୁଣିଛୁ, ଆଜି ଏକ୍ସପ୍ଲୋର କରିବାକୁ ଆସିଛୁ। ବ୍ୟକ୍ତି ଜଣକ, ପାଗଳ ହେଇଯାଇଛ ନା କ'ଣ? ଏଇ ମରଣ ଜାଲରେ ପଡ଼ିବାକୁ ଆସିଛ? ମରିବାକୁ ଚାହୁଁଛ କି? ଜାଣିନ ଏଇ ରମ୍ଭାପଲ୍ଲୀ ଶ୍ମଶାନ ବିଷୟର କାହାଣୀ? ଏହିପରି ଶ୍ମଶାନ ରକ୍ଷକର ବାରଣ ସତ୍ତ୍ୱେ ତିନି ବନ୍ଧୁ ନ ମାନି ଶ୍ମଶାନ ଭିତରକୁ ପ୍ରବେଶ କଲେ। ହଁ ଦର୍ଶକ ବନ୍ଧୁ, ସ୍ୱାଧୀନ ଯୁଗର ପିଲା ନା, ମାନିବେ କେମିତି? ଅଟକେଇଲେ କ'ଣ ଅଟକିବେ? କିନ୍ତୁ ଏହାର ପରିଣାମ ଭୟଙ୍କର ହେଇପାରେ। ସମୟ ସେତେବେଳକୁ 11ଟା ବାଜି 30 ମିନିଟ୍ ହୋଇସାରିଥିଲା। ପ୍ରାୟ ଏକ ଘଣ୍ଟାର ଭିଡ଼ିଓ ରେକର୍ଡ଼ିଂ ପରେ ତିନି ବନ୍ଧୁମାନଙ୍କୁ ହଠାତ୍ ଏକ ଶବ୍ଦ ଶୁଭିଲା। ଭୟଙ୍କର ଶବ୍ଦ ଶୁଣି ତିନି ବନ୍ଧୁ ଗଛ ପଛରେ ଲୁଚି ଭିଡ଼ିଓ ସୁଟିଂ କରିବାକୁ ଆରମ୍ଭ କରିଦେଲେ। ଦେଖିଲେ ଗୋଟେ ଓଟ ପଛରେ ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ ଆଉ ଗୋଟେ ଛୋଟ ପିଲା ଚାଲି ଚାଲି ଆସୁଛନ୍ତି। ହଠାତ୍ ପୁରୁଷଟି ବିକଟାଳ ଭୟଙ୍କର ରାବ କରି କହିଲା, ଭୋକ ଲାଗିଲାଣି, ଖାଇବା କ'ଣ? ସ୍ତ୍ରୀ ଲୋକଟି ହଠାତ୍ ତା କାନିରେ ବାନ୍ଧିଥିବା ଛୁରୀଟିକୁ ବାହାର କରି ଓଟଟିକୁ ବିଭତ୍ସ ଭାବରେ ହତ୍ୟା କରିଦେଲା। ଓଟର ମାଂସକୁ ଏକ ମାଟି ହାଣ୍ଡି ଭିତରେ ରଖିଦେଲା। ଏହା ଦେଖି ପୁରୁଷଟି ପୁଣି କହିଲା, ଏ ହାଣ୍ଡି ପୁରୁନି କ'ଣ ପାଇଁ? ତାପରେ ଲେଡିଜ୍ର ଭୟାନକ ଦୃଶ୍ୟ ଦେଖି ତିନି ବନ୍ଧୁ ସ୍ତବ୍ଧ ହୋଇଗଲେ। ସ୍ତ୍ରୀ ଲୋକଟି ସାଥିରେ ଥିବା ଛୋଟ ପିଲାଟାକୁ କାଟି ତା ମାଂସ ସେ ମାଟି ହାଣ୍ଡି ଭିତରେ ରଖିଦେଲା। ତିନି ବନ୍ଧୁମାନଙ୍କର ମୁଣ୍ଡ ସ୍ତବ୍ଧ ହୋଇଗଲା, ଆଶ୍ଚର୍ଯ୍ୟ ହୋଇଗଲେ, ମସ୍ତିଷ୍କ କାମ କରିବା ବନ୍ଦ ହୋଇଗଲା। ପୁନର୍ବାର ପୁରୁଷଟି ବିକଟାଳ ରାବ କରି କହିଲା, ହାଣ୍ଡି ଭରୁନି ଯେ? ସ୍ତ୍ରୀ ଲୋକଟି ସେଇ ତିନି ବନ୍ଧୁ ଆଡ଼କୁ ଆଙ୍ଗୁଠିରେ ଇସାରା କରି କହିଲା, ଏଠି ଆଉ ତିନି ଜଣ ଅଛନ୍ତି। ସେଇ ତିନି ଜଣଙ୍କର ମାଂସ ଏ ହାଣ୍ଡିରେ ପଡ଼ିଲେ ଏ ହାଣ୍ଡି ପୁରିବ। ତିନି ବନ୍ଧୁ କ'ଣ କରିବେ ନ କରିବେ ଭାବିବା ପୂର୍ବରୁ ଚାରିଦିଗରୁ ଚାରୋଟି କଙ୍କାଳ ଆସି ତିନି ବନ୍ଧୁଙ୍କର ଶ୍ୱାସରୁଦ୍ଧ କରି ଚେତାଶୂନ୍ୟ କରାଇଦେଲା। ପରଦିନ ସକାଳେ ଶ୍ମଶାନ ରକ୍ଷକ ଆସି ଦେଖନ୍ତି ଶ୍ମଶାନରେ କେହି ନାହାନ୍ତି, ବାସ୍ ତାଙ୍କ ଗାଡ଼ିଟି ପଡ଼ିଛି। ଏକ୍ସପ୍ଲୋର କରିବାକୁ ଆସିଥିଲ ନା? ଏକ୍ସପ୍ଲୋର। ହଁ ଦର୍ଶକ ବନ୍ଧୁ, ଗ୍ରାମବାସୀମାନେ କହୁଥିଲେ ପୋଲିସ ଆସିଥିଲେ, ଭେରିଫିକେସନ୍ ହେଇଥିଲା, ଇନଭେଷ୍ଟିଗେସନ୍ ହେଇଥିଲା, କିନ୍ତୁ ପ୍ରମାଣ ଭାବରେ ସେମାନେ ଫେରି ଯାଇଥିଲେ। ସେ ତିନି ବନ୍ଧୁ ଏକ କାଳ ରାତ୍ରିର ରହସ୍ୟ ଭଳି ଶ୍ମଶାନରେ ରହସ୍ୟ ହୋଇ ରହିଯାଇଛନ୍ତି। ହଁ, ସେ ଶ୍ମଶାନ ରକ୍ଷକ କୁହନ୍ତି, କାଳରାତ୍ରିରେ ବେଳେବେଳେ ସେ ତିନି ବନ୍ଧୁଙ୍କୁ ବୁଲିବାର ଦେଖନ୍ତି। ହଁ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ। ଆଉ ହଁ, ଏମିତିକା ଭୟଙ୍କର ରୋମାଞ୍ଚକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବୁଝିଲେ? ରହିଲି, ନମସ୍କାର। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବା ଏକ ଭୟଙ୍କର କାହାଣୀ ସହିତ।